ଘରେ କେହି ନଥିବା ବେଳେ ଏହାର ସୁଯୋଗ ନେଇ ଲୁଟେରାମାନେ ଘରର କବାଟ ଗ୍ରୀଲ୍ ଭାଙ୍ଗି ଘର ଭିତରୁ କରିଛନ୍ତି ଲୁଟ୍। ତାହା ପୁଣି ନଗଦ ଟଙ୍କା ସହିତ ୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ଅଧୀନ ଏନଏସି ୩ ନମ୍ବର ୱାର୍ଡରେ। ଉଦଳା ଏନଏସି ୩ ନମ୍ବର ୱାର୍ଡରେ ରହୁଥିବା ହରେକୃଷ୍ଣ ମହାନ୍ତି ଗତକାଲି ସକାଳ ସମୟରେ ଘରେ ତାଲା ମାରି ନିଜ ଶ୍ୱଶୁର ଘରକୁ ଯାଇଥିଲେ। ହେଲେ ରାତିରେ ଘରକୁ ଫେରିବା ପରେ ତାଙ୍କ ଘରର ମୁଖ୍ୟ ଫାଟକ ଖୋଲା ଥିବା ଏବଂ ଘର ଭିତରକୁ ପଶିବା ପରେ ଘରର ପଛପାଖ ଝରକା ଗ୍ରୀଲ୍ କଟାଯାଇଥିବାର ଦେଖିବାକୁ ପାଇଥିଲେ। ଏହା ସହିତ ଘର ଭିତରେ ଥିବା ଗଡରେଜକୁ କାଟି ସେଥିରେ ଥିବା ସୁନା ଅଳଙ୍କାର ଲୁଟ୍ ହୋଇଥିବାର ଜାଣିବାକୁ ପାଇଥିଲେ। ପରେ ସେ ଏନେଇ ଉଦଳା ପୋଲିସକୁ ଖବର ଦେବା ପରେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିବା ସହିତ ଆଜି ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ତେବେ ଦିନ ସମୟରେ ହରେକୃଷ୍ଣ ମହାନ୍ତିଙ୍କ ପରିବାର ଘରେ କେହି ନଥିବାରୁ ଦିବା ସ୍ପଷ୍ଟ ଆଲୋକରେ ଏହି ଲୁଟ୍ ହୋଇଥିବାର ସୂଚନା ମିଳିଛି। ଲୁଟେରାମାନେ ଗଡରେଜରେ ଥିବା ନଗଦ ୨୦,୦୦୦ ଟଙ୍କା ସମେତ ପାଖାପାଖି ୫ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବାର ଜଣାଯାଇଛି। ଲଗାତାର ଉଦଳା ଅଞ୍ଚଳରେ ଚୋରି ରାହାଜାନି ବଢ଼ିବାରେ ଲାଗିଛି। ଏହାକୁ ନେଇ ଜନ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।
ଆମେ ଦିନ ସକାଳେ 11ଟା ବେଳକୁ ଏଠୁ ଘରୁ ବାହାରିଲୁ ପେଡ଼ାଗଡ଼ିକି ଶ୍ୱଶୁର ଘରକୁ। ସେଠି ମଧ୍ୟାହ୍ନ ଭୋଜନ ସାରିକି ଆମେ ଆସିକି 4ଟା ବେଳେ ପହଞ୍ଚିଲା ବେଳକୁ ଦେଖିଲୁ ଯେ ସେ ଠାକୁର ଘର ଗ୍ରୀଲ୍ ଭାଙ୍ଗି ଦେଇଛନ୍ତି ଚୋର। ଦେଇକି ସେ ଗୋଟେ ପଶିକି ଗଡ଼ରେଜ ଚାବି ଆମ ପାଖରେ, କିନ୍ତୁ ସେ ଭାଙ୍ଗି ଦେଇଛନ୍ତି, ଲୋକର ଭାଙ୍ଗି।
ଗଡ଼ରେଜ ଭାଙ୍ଗି କ'ଣ କ'ଣ ନେଇଛନ୍ତି ସବୁ?
ଏ ସୁନା ହାର 3ଟା, ମୁଦି 10 11ଟି, ତାପରେ ବଳା ଥିଲା, କାନଫୁଲ, ଏଭଳି ଆନୁମାନିକ ୬ ଲକ୍ଷ ସମ୍ପତ୍ତି ଏଇ ଗହଣା ନେଇଛନ୍ତି ଏବଂ ନଗଦ କ୍ୟାସ୍ ୫୦,୦୦୦ ଟଙ୍କା ନେଇଛନ୍ତି।
ଏ ବାବଦରେ ଆପଣ ଦେଇଛନ୍ତି ଥାନାରେ ଲିଖିତ ଭାବେ?
ଥାନାରେ ଲିଖିତ ଆକାରରେ ଦେଇଛୁ, କିନ୍ତୁ ଏଇ ଯେଉଁ ମାନେ ଇଏ ରେଟ୍ଟା ଦିଆହେଇନି। ଯେଉଁ ଗହଣାର ଆନୁମାନିକ ମୂଲ୍ୟଟା ସେଇଟା ଲେଖା ହେଇନି। ଖାଲି କୁହାହେଇଛି ଆଉ ସେମାନଙ୍କୁ କୁହାହେଇଛି। ସେମାନେ ବି ଥାନାବାଲା ବି ଆସିଥିଲେ ଇନକ୍ୱାରିରେ। ଆଉ ତାପରେ ମୁଁ ଭାବୁଛି ଯେ ଦିନ ବେଳେ ଏତେ ସାହସ କରିକି ନେଉଛନ୍ତି ଚୋରମାନେ, ତେଣୁ ସେଇ ଯେଉଁ ଗ୍ରୀଲ୍ ଭାଙ୍ଗିଛନ୍ତି, ତେଣୁ ସେ ଯନ୍ତ୍ର ନିହାତି ରଖିଥିବେ। ତେଣୁ ସେଇ ଯନ୍ତ୍ର ଯେଉଁ ବାହାରିଆ କିଛି ଆସୁଛନ୍ତି, ମିସ୍ତ୍ରୀ କାମ କରୁଛନ୍ତି, ଦେଖୁଛନ୍ତି ଏବଂ ସେଇମାନଙ୍କର ଏଇ କାମ ବୋଲି ମୁଁ ଭାବୁଛି।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।